ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ। ଆଉ ବବୁଲ ଭାଇ କହୁଛନ୍ତି ମହାବିନାୟକ ଯିବେ ବୋଲି, ତ ଆସିଗଲାଣି। ବବୁଲ ଭାଇ ଆସି ପହଞ୍ଚି ଯାଇଛନ୍ତି, ତାଙ୍କ ସାଙ୍ଗରେ ଆମର ଅଜଗର ରାଉତରାୟ ଓରଫ ଚନ୍ଦନ।
ହାଇ।
ତ ଏବେ ଆମେ ବାହାରୁଛୁ ମହାବିନାୟକ। କଣ ବବୁଲ ଭାଇ କହୁଛନ୍ତି କୁହ?
କଣ କହିବୁ, ବହୁତ ଦିନ ଯିବାକୁ ବହୁତ ଇଚ୍ଛା ହଉଥିଲା।
ମହାବିନାୟକ କଣ ଆପଣ ବୁଲିଲେ? ଏ ଜାଗାଟା ନା କଣ ବବୁଲ ଭାଇ କହିଲେ? ଖୋସାଲପୁର ତ ପଛଆଡ଼େ ରହିଲେଣି। ଖୋସାଲପୁର ଗୋଟେ ଅଲଗା ଷ୍ଟୋରି। ନୂଆ ପୋଲ କାମ ଚାଲିଛି, ଆଉ 2-3 ବର୍ଷ ପରେ ଲାଗୁଛି ହେଇଯିବ ନୂଆ ପୋଲ।
ପଡ଼ିକି ତମ କଲେଜ ରୋଡ଼ ଏଇପଟେ କଲେଜ ଆସ।
ମାଙ୍କଡ଼ମାନଙ୍କର ମିଟିଂ ଚାଲିଛି ଏଠାରେ। ତ ଏବେ ଆମେ ମହାବିନାୟକ ଯିବା ପାଇଁ କଲେଜ ରୋଡ଼କୁ ପ୍ରବେଶ କଲୁ। ଏଇଟା ଆମର ଫାର୍ମ ହାଉସ୍ ଟା। ତା ଭିତରକୁ କେବେ ଯାଇନା। ତ ଏଇଟା ହେଉଛି ଆମ ଚଣ୍ଡିଖୋଲ କଲେଜ, ଯେଉଁଠି ଆମେ +2 ଯାଏଁ ପଢ଼ିଛୁ।
ମୁଁ କେବେ ଆସିପାରିଲିନି।
ହେଲେ ବବୁଲ ଭାଇ, ଚନ୍ଦନ ଭାଇ ଏଠି ପଢ଼ି ପାଇଲେ ନାହିଁ, କିନ୍ତୁ ମୁଁ ପଢ଼ିଛି +2, 2 ବର୍ଷ ପଢ଼ିଛି, ଆଉ +3 ପଢ଼ୁନି। ହଁ ବବୁଲ ଭାଇ, କ'ଣ ଚଣ୍ଡିଖୋଲ କଲେଜ କାହିଁ ପାଠ ନ ପଢ଼ି ଆପଣ ଦୂରକୁ କାହିଁ ଗଲେ? ଦୂରକୁ କାହିଁ ଗଲେ?
ଛୋଟବେଳୁ ବାହାରକୁ ଯାଇ ପଢ଼ିବାର ବହୁତ ଇଚ୍ଛା ଥିଲା, ହେଲେ କାହିଁ ଘର ପାଖରେ ଆଉ ପଢ଼ିବି?
ବାହାରୁ ଯିବେ ବୋଲି ପାଖରେ କଲେଜ, ଘର ପାଖରେ ପଖାଳ ଖାଇ ଯାଇଥାନ୍ତେ କଲେଜ, କାହିଁ ଦୂରକୁ ଗଲେ ପାଠ ପଢ଼ିବ ବେକାରିଆ।
ଦୂର ଜାଗା ଗଲେ ଦୂର ଜିନିଷ ଟିକେ ବୁଲିବାକୁ ଟିକେ ଚାନ୍ସ ମିଳିବ।
ଚନ୍ଦନ ଭାଇ କୁଆଡ଼େ ଯାଏ, କାହିଁ ଆସିଲେନି କଲେଜ?
ମୋ ପାଖରେ ଭାଇ ୱାର୍ଡ଼ ନାହିଁ କିଛି କହିବାକୁ, ଆଉ ମୋ ପାଖରେ କିଛି କାରଣ ନାହିଁ କହିବାକୁ।
ଆଉ କ'ଣ ପାଇଁ କଲେଜ ଗଲେନି କଣ ପାଇଁ?
ସବସ୍କ୍ରାଇବର ମାନେ ଜାଣିବେ, ବହୁତ ଖରାପ ଲାଗିବ ଭାଇ।
ଏଇଟା ଗୋଟେ ବହୁତ ପୁରୁଣା ସ୍କୁଲ।
ଘର ଅଛି, ଚେର ନେଇଯାଇଥିଲି ଛାଡ଼ ଖାଇକି।
ଚଣ୍ଡୀ ମନ୍ଦିର ବାଁପଟ ସାଇଡ଼ ଗଲେ ଆପଣ ଚଣ୍ଡୀ ମନ୍ଦିର ପଡ଼ିବ ସିଧା। ଆମେ ତ ଯିବା ମହାବିନାୟକ। ନୂଆ ମନ୍ଦିର ଏଠି ହେଉଛି, ଜଗନ୍ନାଥ ମନ୍ଦିର। ଚନ୍ଦନ ଏଇଠି ଆଇଛ? ନୂଆ ମନ୍ଦିର ହେଉଛି ଏବେ, ଖୋଲିନି ବୋଧେ, ନାଇଁ ହେଇନି, ହବ। ଓମ୍ ଶ୍ରୀ ମହାବିନାୟକ ଦେବୀଙ୍କ ପୀଠ। ମହାବିନାୟକ ଯେତେବେଳେ ଆସିବ ଗୋଟେ ଥଣ୍ଡା ଲାଗିବ, କିନ୍ତୁ ଗଛ ପ୍ରବଳ ଗଛ।
ଭାଲୁ, ମାଙ୍କଡ଼ ଆଉ ହାତୀ।
ଭାଲୁ କୋଉଟା ଆଇଲା? କୋଉଠି ଭାଲୁ ଏଠି? ଭାଲୁ ମାଙ୍କଡ଼ ଗୁରା ଖାଲି ଭାଲୁ।
ଭାଲୁ ସେଇଠି ଅଛି।
କୋଉଠି ଭାଲୁ? ସିଦ୍ଧିବିନାୟକ ମହାବିନାୟକ ପୀଠ ମନ୍ଦିର କଲର ଦିଆଯାଇଛି ବୋଧେ। ନାଇଁ, କଲର ଦିଆଯାଇଛି, ନୂଆ ନୂଆ ଦେଖାଯାଉଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ବୋଲ ଭାଇ ଆସ। ଚପଲ କୋଉଠି? ଚପଲ?
ଚପଲ ସେଇଠି ରଖିଦେଇଛ।
ମାଙ୍କଡ଼ ହେଇଯିବ।
ନା, ମାଙ୍କଡ଼ ନୁହଁ ଚପଲ।
ଏଇଟା ବବୁଲ ଭାଇ ଚପଲ, ଏଇଟା ମୋ ଚପଲ, ଏଇଟା ଚନ୍ଦନ ଚପଲ।
ଦେଖିକି ମାଙ୍କଡ଼ ମୋ ପାଖରେ ରହିଲେ ହବ, ମାଙ୍କଡ଼ର ଫୋନ୍ ହେଇଯିବ ଦେଖ। ମାଙ୍କଡ଼ ଦେଖିଗଲା। ମାଙ୍କଡ଼ ବହୁତ ଦିନ ପରେ ଆସୁଛନ୍ତି, ମାଙ୍କଡ଼ ଚିହ୍ନି ପାରୁନାହାନ୍ତି।
ଏପଟେ ଏପଟେ।
ମୁଁ ଛୋଟବେଳୁ ଦେଖି ଆସିଛି, ପାଣି ସବୁବେଳେ ବାହାରୁଛନ୍ତି, କେତେବେଳେ ବନ୍ଦ ହେଉନି ପାଣି।
ପାଣି ଆଉଛି କୋଉଠି?
ପାହାଡ଼ ଉପରେ ଆସୁଛି।
ପାଣିଟା ପୁରା ଥଣ୍ଡା।
ବବୁଲ ଭାଇ ଗୋଡ଼ ଧୋଉଛନ୍ତି ମନ୍ଦିର ଯିବେ ବୋଲି। କ'ଣ ଖାଇକି ଯାଇଛ ବବୁଲ ଆଜି? ଅରୁଆ ଭାତ ଡାଲମା। ତ ଆଜି କି ବାରେ? ଆଜି ବାର କ'ଣ ଜାଣିନୁ? ନୂଆ ନୂଆ ବାଉଣ୍ଡ୍ରି କାମ ହେଇଯାଇଛି ବୋଧେ। ଭିତରୁ କାହିଁ ଫୋନ୍ ନେବା, ଭିତରେ ଯଦି ଆଲାଉ ଥିବ ନଥିବ। ଚନ୍ଦନ ବାବୁଙ୍କର ଭକ୍ତି ପ୍ରବଳ। କ'ଣ ବର ମାଗି ଆଜି?
ମୋ ରାଶିରୁ ରାଶିରୁ ଶନି ଠାକୁର ଛାଡ଼ି ଯାଉଛନ୍ତି।
ଆଜି ବର କଣ ମାଗି? ଆଚ୍ଛା, ବବୁଲ ଭାଇ କ'ଣ ବର ମାଗି ଆଜି?
ମୋର ସେମିତି କିଛି ମାଗିବା ଦରକାର ନାହିଁ।
ମାଗିବା ଦରକାର ନାହିଁ, ସବୁ ମିଳୁଛି।
ଠାକୁର ନିଜେ ମନ କଥା ବୁଝିପାରନ୍ତି।
ଆଚ୍ଛା।
ବନଦୁର୍ଗା ଯିବା।
ବ୍ଲଗରେ ବବୁଲ ଭାଇ କହିବାକୁ ପଡୁଛି।
ବବୁଲ ଭାଇ କହିବାକୁ ପଡୁଛି। ଭାଇ, ଏଠି ଯୋଉ ଆମ୍ବ ଗଛ।
କେତେଟା ପାହାଚ ହେଇଥିବ କହିଲେ ଦେଖିଆ?
ଏଇଟା 300ଟା ଉପରେ ହେଇଥିବ ପାହାଚ।
ହଁ।
300।
300ଟା ପାହାଚ ହେଇଥିବ।
ପାହାଚ ଉପରେ ହେଇଥିବ। ମୁଁ ଯାଇଥିଲି ବହୁତ ବର୍ଷ ପରେ।
ଉପରେ ଆମର ବନଦୁର୍ଗାଙ୍କର ମନ୍ଦିର।
ବନଦୁର୍ଗା ମନ୍ଦିର।
ଯିବୁ, ଗୋଡ଼ ଫୋଡ଼ ପୁରା ଇଏ ହେଇଯିବ ଯାଉ ଯାଉ।
ଏଇ ଜାଗାଟା ବର୍ତ୍ତମାନ ପୁରା ଖାଲି ଦେଖାଯାଉଛି, କିନ୍ତୁ ଯେତେବେଳେ ଜାଗର ଶିବରାତ୍ରି ଟାଇମରେ ଇଏ ସେମିତି ନୁହଁ, ବହୁତ ତା ଦେହରେ ଗହଳି ହୋଇଥାଏ।
ଗୋଡ଼ ଜାଗର
କେତେ ସମୟ ଭିତରେ ଚନ୍ଦନ ଚଢ଼ି ପଳେଇବୁ ପାହାଚ?
ଘଣ୍ଟେ 2 ଘଣ୍ଟା ଉପରେ ଲାଗିବ।
ଘଣ୍ଟେ 2 ଘଣ୍ଟାରେ ପଳେଇବୁ?
2 ଘଣ୍ଟା ଉପରେ ଲାଗିବ। 300ଟା ପାହାଚ ହେଲେ କଣ କମ ହେଲା?
300 ପାହାଚ ଗଣିଥିଲୁ?
300 ପାହାଚ ଉପରେ ହବ କୁହନ୍ତି। 300 ପାହାଚ, ମୁଁ ମୂଳରୁ ଜନ୍ମ ଶୁଣିଯାଉଛି 300 ପାହାଚ ହେଇଥିବ।
ଏତେ ଗଛ ହେଇଛି, ପୁରା ଅନ୍ଧାର କରି ରଖୁଛି ପୁରା। ପାଣି ଗଡୁଥିବ ଯେତେବେଳେ ବର୍ଷା ହବ, କେତେ ପାଣି ଗଡୁଥିବ।
ପୁରା ଦେଖିନି ପୁରା ମାନେ ମୁନିଆ ହେଇଛି ପୁରା ଏମିତି।
ମନ୍ଦିର ଦେଖିବା ପାଇଁ।
ଗୋଟେ ମନ୍ଦିର।
ନୃସିଂହ ଠାକୁର ଅଛନ୍ତି ଏଠି।
ହଁ, ବହୁତ ଭଲ ମୂର୍ତ୍ତି ତିଆରି ହେଇଛି ଏଠି।
ଉପରେ ବଡ଼ ପଡ଼ିଯାଇଛି, କବାଟ ଦେଇଛି, ପହଡ଼ ପଡ଼ିଯାଇଛି। ପହଡ଼ ତ ପଡ଼ିଥିବ ବୋଲେ କ'ଣ କରିବା?
କ'ଣ ଆଉ କରିବା, ବାହାରୁ ମୁଣ୍ଡିଆ ମାରିକି ପଳେଇବା।
ବାହାରୁ ବାହାରୁ ଦର୍ଶନ କରିଦେଇ ପଳେଇବା। ଆଉ ମନ୍ଦିର କଲର ହେଇଯାଇଛି। କ'ଣ ଲାଗୁଛି ଚନ୍ଦନ ଭାଇ ମୂର୍ତ୍ତି ଦେଖି?
ବହୁତ ଭଲ ଲାଗୁଛି, ବହୁତ ଭଲସେ ତିଆରି କରାହେଇଛି ମୂର୍ତ୍ତିକୁ। ଆଉ ଏଇ ରାମ ଲକ୍ଷ୍ମଣ।
ଇଏ ରାମ ଲକ୍ଷ୍ମଣ ନା ଲବକୁଶ?
ଆଉ କି? ନୀଳି ନୀଳ ନା?
ନୀଳ।
ନୀଳ ଗୋଲାପୀ।
ଏ କୃଷ୍ଣ।
ଯିଏ ବୋଧେ ଠାକୁର ଇଏ। ଏଠି ରାମ ଲକ୍ଷ୍ମଣ।
ଆଉ ଏଠି ରାମ ଲକ୍ଷ୍ମଣ।
ଏଠି ଆମ ଯୁଗର ସବୁ ଠାକୁରଙ୍କର ମୂର୍ତ୍ତି ତିଆରି କରାହେଇଛି ଆଉ ବହୁତ ହି ଭଲ ମୂର୍ତ୍ତି ହେଇଛି ଏଠି।
ଚନ୍ଦନ ଭାଇ ଆମର ଓଡ଼ିଆରେ ବିଶ୍ଳେଷଣ କରିବାରେ ମାଷ୍ଟର।
ନା, ମାଷ୍ଟର ନାହିଁ କହିହେବନି, ଯୋଉଟା ମାନେ ବହୁତ ସାହିତ୍ୟ ଭାଷା କହିହେବନି।
ଆଉ ଏଠାରେ ଦେଖାଯାଉଛି।
ଠାକୁରଙ୍କର ଏଇଟା
ଇଏ ବିଷ୍ଣୁଙ୍କ ଅବତାର।
ବିଷ୍ଣୁ ଅବତାର।
ବିଷ୍ଣୁ ଅବତାର।
ବିଷ୍ଣୁ ଅବତାର। ଆଉ ଏଠି
କାରୁକାର୍ଯ୍ୟ ଭଲ ହେଇଛି ଆଉ।
ନାଇଁ, ଠାକୁରଙ୍କ ନାଁ କଣ?
ନାରାୟଣ।
ନାରାୟଣ ଠାକୁର।
ଠାକୁରଙ୍କ ନାଁ ମନେ ପଡୁନି ଚନ୍ଦନ ଭାଇଙ୍କର। କଣ ବୋଲେ, ଠାକୁରଙ୍କ ନାଁ ମନେ ପଡୁନି ଚନ୍ଦନ ଭାଇଙ୍କର?
ହଁ, ସେ ଯୋଉ ଚୁଟି କାଟି ଦେଇଛି, ତା ଚୁଟି ସହିତ ତାର ସ୍ମରଣ ଶକ୍ତି ପଳେଇଛି।
ଚୁଟି କାହିଁ କାଟିଛ ଚନ୍ଦନ ଭାଇକୁ?
କାହିଁକି ନା ସେ ନାହିଁ।
ରୂପି ହଉଛି। ଆଉ ସ୍ମରଣ ଶକ୍ତି।
ଖରାଦିନେ
ଗରମରୁ ଗୋଟେ ଏଲର୍ଜି ହଉଛି, ସେଥିପାଇଁ ଚୁଟି କଟା ହେଇଛି।
ଓହୋ, ଚୁଟି କାଟିଦେଲେ କ'ଣ ମୁଣ୍ଡ ଥଣ୍ଡା?
କାଟି ଦେଇକି ମେଡିସିନ ଲଗାଉ ସେଥିପାଇଁ।
ଦର୍ଶନ ସରିଲା, ବୁଲାବୁଲି ସରିଲା, ତ ଆମେ ଯାଉଛୁ। ବବୁଲ ଭାଇ କାଲି ତ ପଳେଇବେ, ଆଉ କ'ଣ କୁହନ୍ତୁ?
କ'ଣ କହିବି, ବହୁତ ଦିନ ହେଲାଣି ଆସିକି।
ଆଉ ପୁଣି କେବେ ଆସିବ?
ପୁଣି ଯାଇକିରି ଏବେ ଦୀପାବଳି ଛୁଟିରେ ଆସିବୁ ଯାଇକିରି।
ଦୀପାବଳି ଛୁଟିରେ?
ଅକ୍ଟୋବର ନଭେମ୍ବର ମାସରେ ଆସିବୁ ଆଉ।
ହଉ, ଚାଲ ଚାଲ ଯିବା।
ସେ ସେଇଗୁଟା କାମ ସେଟା ମେନ୍।
ତ ଆମେ ଏବେ ଯିବା, ଏଠି ଦର୍ଶନ କଲୁ।
ତ ଦର୍ଶନ ସରିଲା, ତ ଏବେ ଯିବା ହନୁମାନ ମନ୍ଦିର।
ହଁ।
ଆଗେ ଆଗେ ମାଡ଼ି ଚାଲ।
ଏ ଠାକୁର ଦେଖି ବବୁଲ ଆଗେ ମାଡ଼ି ଚାଲିଛି, ତାପରେ ଯିବା ହନୁମାନ ମନ୍ଦିର। ଯଦି ଟାଇମ୍ ହେଲା ତାହେଲେ ଆମେ ଏଠି ବହୁତ ସାରା ବହି ମିଳାଯାଉଛି, ଯୋଉଟାକି ଠାକୁରଙ୍କ ଉପରେ ଆଉ ବହୁତ ସାରା।
ଏଠି ପାଣି ଫାଣି ଆସୁଥିଲା ଆଗରୁ, ବନ୍ଦ ହେଇଗଲାଣି ଏଠି। ହଁ, ବବଲୁ ଆସିଲାଣି। ଓ, ଗାଡ଼ି ଷ୍ଟାର୍ଟ ହଉନି କି?
ଗାଡ଼ି ତ ଏଠି ଷ୍ଟାର୍ଟ କରିବା ଦରକାର ନା।
ଗାଡ଼ି ଗଡ଼େଇ ଗଡ଼େଇ ନେଇଯିବା ଯେମିତି ହେଲେ। ତେଲ ବଞ୍ଚେଇବାକୁ ବବଲୁ।
ତେଲ ବଞ୍ଚିବ, ଗଡ଼ି ଗଡ଼ି ଗାଡ଼ି।
ଯାହା ବି ହଉ, ଏଇନା ଚଣ୍ଡିଖୋଲ ଗଲା ପରେ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ ବବଲୁକୁ, କାହିଁକିନା ଖାଲି ସେ ପଳେଇବ।
ତିନି ଜଣ ଗାଡ଼ିରେ ବସି ଯିବାର ମଜାଟା ଅଲଗା, ସେ ପୁଣି ସ୍କୁଟିରେ। ଏ ଚନ୍ଦନ, ବବୁଲୁ, କୁନା। ତ ଏବେ ଗାଡ଼ି ଗଡ଼ି ଗଡ଼ି ଯାଉଛି, ଷ୍ଟାର୍ଟ କରିବା କିଛି ଆବଶ୍ୟକ ନାହିଁ। ଗାଡ଼ି ଗଡ଼ି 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 ପୁରା ପଳେଇବ, କିଛି ଷ୍ଟାର୍ଟ, ତେଲ ବଞ୍ଚିବ, ସବୁ ବଞ୍ଚିବ, ମଜା ଖାଲି ନେବା। ଆଉ ଆଗକୁ ଟିକେ ଦେଖେଇ ଦିଅ। ରାସ୍ତା ସାରା କିନ୍ତୁ ମାଙ୍କଡ଼ ପ୍ରବଳ। ଅନ୍ଧାର ହେଇ ଆସିଲାଣି, ହେଲେ ବି ମାଙ୍କଡ଼ ଏଠି ପ୍ରବଳ। ଜିନିଷପତ୍ର ଯେତେବେଳେ ଆଣିବେ ପୁରା ପାଖରେ ରଖି ସାବଧାନ ରଖିବାକୁ ପଡ଼ିବ, ନହେଲେ ମାଙ୍କଡ଼ ନେଇକି ପଳେଇବେ। ଭୋଜି କରିବା ପାଇଁ ବଢ଼ିଆ ଜାଗା ଏଠି।
ଭଗବାନଙ୍କୁ ପଡ଼ିବ।
କାମ ଚାଲିଛି।
ଏଇଠି ପାଇପ୍ ଫାଇପ୍ କାମ ଚାଲିନି, ଏଠି ପାଇପ୍ ଥୁଆ ହେଉଛି।
ଥୁଆ ହେଉଛି, ଏଇଟା କଣ ଗୋଦାମ?
ଗୋଦାମ ନୁହଁ,
ଖୋଲା ଥୁଆ ହେଉଛି, କିଏ ନେଇଯିବ।
ଚାଲ ସାର୍।
କ୍ଲୋଜ୍ ହେଉଛି, ଆସୁନୁ।
ଚାଲୁନୁ।
ବବୁଲ।
ମନ୍ଦିରରେ ସାୟଦ ଏବେ କୀର୍ତ୍ତନ ଚାଲିଛି।
ଉପରୁ ତଳକୁ ଆସୁନୁ। ଘଣ୍ଟି ବଜି ଯିବ ଆଉ ମନ୍ଦିରକୁ।
ସନ୍ଧ୍ୟା ଟାଇମ୍ରେ ଏଠି ବାଜା ବଜାଯାଏ। ମନ୍ଦିର ଦର୍ଶନ ସରିଲା।
ତ ଏବେ ଆମେ ଯିବା, ଆଉ କୁଆଡ଼େ ଯିବା କୁହ?
କାଳୀ ଚଣ୍ଡୀ ମନ୍ଦିର ଯିବା, କାଳୀ ମନ୍ଦିର, ଚଣ୍ଡୀ ମନ୍ଦିର ଯିବା। କାହିଁକି?
ଅନ୍ଧାର ହେଇଗଲାଣି।
ଚଣ୍ଡୀ ମନ୍ଦିର ଯିବା, ଚଳିବ, କିଛି ଅସୁବିଧା ନାହିଁ ହେଲା। ନାଇଁ ନାଇଁ, କ'ଣ ଯିବା? ବବଲୁ ମନା କରୁଛି ଏଥିରେ ଯିବା ପାଇଁ, କହୁଛି ରାତି ହେଲାଣି ଯିବାନି।
ଚୁପ୍ ଚୁପ୍ କହିଦେଉଛି।
ଚୁପ୍ ଚୁପ୍ କହିଦେବୁ ସେ। ବବଲୁ, ଯିବା ନା ନାହିଁ ଚଣ୍ଡୀ ମନ୍ଦିର? ଯିବା, ପଳେଇ ବୁଲି ପଳେଇ ଆସିବା। କ'ଣ ଖାଲି ବାହାରୁ ବୁଲିକି ଆସିବା, ବାହାରୁ ବୁଲିକି ଆସିବା।
ସେ ଦିଟା ଫଟୋକୁ ଆମ ପଳେଇବା ଆଉ।
ଚଣ୍ଡିଖୋଲ ଖାଇବା ପାଇଁ ହବ ନା ନାଇଁ?
ଖାଇବା ପିଇବା ବବୁଲ ଭାଇ କ'ଣ ଦେବେ ଯଦି ଦେବେ ଆଉ।
ଆଉ ଚଣ୍ଡିଖୋଲ ଚାଲ, ବର୍ତ୍ତମାନ ତମକୁ ଦୁଇ ତିନି ଜଣଙ୍କୁ ଚାଲ ଘୁଗୁନି ଖୁଆଇବି ଆଉ।
ଘୁଗୁନି ନାହିଁ।
ଇଏ ଖରା ଦିନେ ଘୁଗୁନି ଖାଲି ପେଟ ଖରାପ ହେଇଯିବ।
ପେଟ ଖରାପ।
କିଛି ହବ ନାହିଁ, ସେ ଭଲ ଘର ମସଲାରେ ଘୁଗୁନି କରୁଛି।
କାଳିଆ ଭାଇ ଘୁଗୁନି ନା ଆଉ ବଳିଆ ଭାଇ ଘୁଗୁନି?
ଘୁଗୁନି।
ହଁ, ଚନ୍ଦନ ଆଇଥିଲ ଏଠି ମାଡ଼ ଖାଇଥିଲ ଘରେ।
ମାଡ଼ ଖାଇଥିଲି ନା, ମାଡ଼ ଖାଇନଥିଲି। ମୁଁ ଆକ୍ଚୁଆଲି ବବଲୁକୁ ନେଇକି ପଳେଇ ଆସିଥିଲି ତାକୁ।
ବବଲୁ ନେଇ ପଳେଇ।
ତ ବବଲୁ ବାପା ଯାଇକି ଆମ ଘରେ ପହଞ୍ଚେଇଥିଲେ, କହିଲେ କି ଆଉ ଆମ ପୁଅକୁ କୁଆଡ଼େ ନେଇଯାଇଛି।
କୋଉ କ୍ଲାସରେ ଆଇଥିଲୁ?
ସେତେବେଳେ ବବଲୁ କଲେଜରେ ପଢ଼ୁଥିଲା।
କଲେଜ ସ୍କୁଲ ଯାଉଥିଲା?
କଲେଜ ନା, କଲେଜ ପଢ଼ୁଥିଲା।
କଲେଜ।
ହଁ, ମୋବାଇଲ ନଥିଲା, ସ୍କୁଲ ଟାଇମ୍।
ହଁ, ସ୍କୁଲ ଟାଇମ୍।
ଏବେ ଅଷ୍ଟମ କି ନବମ ଟାଇମ୍।
ସାଇକେଲ।
ଚଣ୍ଡିଖୋଲ ଆସିଗଲା।
ଓହୋ, ଚଣ୍ଡିଖୋଲ ଏଇଟା କୋଉ ଜାଗା?
ଚଣ୍ଡିଖୋଲ ଏଇଟା ଡୁବୁରି ରୋଡ। ଆଉ କ'ଣ ଘୁଗୁନି ଖାଇବାକୁ ଯିବା?
ବବଲୁ, କ'ଣ ଖାଇବା?
ଘୁଗୁନି ଖାଇବାକୁ।
ଘୁଗୁନି ପାଟି ଆସି ବବୁଲ ଏଇଥର।
ଆପଣ ତ କେବେ ଖାଇନଥିବେ ଆଉ। ଏଇଟା ଚଣ୍ଡିଖୋଲ ଛକ, ବହୁତ ଫେମସ୍।
ଟୁଲା ସାର୍।
ବହୁତ ଫେମସ୍ ଛକ ଏଇଟା। ତିନି ଜଣ ବସିକି ଯାଉଛି, ଯଦି କିଏ ଧରି ପକେଇଲା ଆଉ ଏଠି ସିଧା ପୋଲିସ ଷ୍ଟେସନ ଯିବ।
ଆଜି ଆମେ ତିନି ଜଣ ବସି ଯାଇଥିବାରୁ ଧରା ପଡ଼ିଲୁ।
ଫାଣ୍ଡି।
ପୋଲିସ ନେଉଛି ଖୋଜିବା।
ଚଣ୍ଡିଖୋଲ ଫାଣ୍ଡି। ଏଇଟା ହେଉଛି ଆମର ଜେନା ମାର୍କେଟ, ଯୋଉଟାକି ବହୁତ ପ୍ରସିଦ୍ଧ ଯୋଉ
ଜଳଖିଆ ଦୋକାନ ବା।
ଜଳଖିଆ ଦୋକାନ, ଜୁସ୍
ସହଦେବ।
ସହଦେବ ସାହୁ।
ଏଟା ପ୍ରମୋସନ ହେଇଗଲା।
ପ୍ରମୋସନ ହେଇଗଲା ବିନା ପଇସାରେ।
ବିନା ପଇସାରେ ପ୍ରମୋସନ କରିଦେଲୁ ଆମେ। ସନ୍ଧ୍ୟାବେଳେ ପ୍ରବଳ ଟ୍ରାଫିକ୍ ପଡ଼େ। ଗୋଟେ ସିଙ୍ଗଲ ରୋଡ଼ ହେଇଯାଇଛି, ପ୍ରବଳ ଟ୍ରାଫିକ୍। ସନ୍ଧ୍ୟାବେଳେ ଟିକେ ଭିଡ଼ ରହୁଛି ପ୍ରବଳ ଆଉ।
ଲୋକାଲ ଲୋକଙ୍କୁ ଏତେ ହଇରାଣ ହେବାକୁ ପଡ଼ୁଛି ଟ୍ରାଫିକ୍ରେ।
ପୁରା ଫେସ୍ ୱାସ୍ ଯାଇ କରିବାକୁ ପଡ଼ିବ ମୁହଁକୁ, ଆଜି ଯେଉଁ ଧୂଳି ଉଡ଼ିଲାଣି। ଏପଟ ସାଇଡ଼୍ ଟିକେ ଥଣ୍ଡା ଲାଗିଲା, ସେପଟ ଭିଡ଼ରେ ପୁରା ଗରମ ଲାଗୁଥିଲା।
ଅଫିସଟା ଏବେ ନୂଆ ନୂଆ ତିଆରି ହେଇଛି।
ଯମୁନା ଆର୍କେଡ, ଯମୁନା ଆର୍କେଡରେ ଜୁମାଞ୍ଜି ନୁହଁ, ଯମୁନା ଆଉ ଜୁମାଞ୍ଜି।
Marble office fast food ହେଇଛି। ଯାହାକୁ ଦେଖି କଣ ନେଇଯାଇନି।
ଆଜି ରହିଯିବ, ଅଧଘଣ୍ଟା ଭଳିଆ ରୁହ।
କହିଲି ତ ନେଇଯାଇଥିଲେ, ଆଜି 15 ଦିନ ହେଇସାରନ୍ତା ଭଲ। ସ୍ପେଶାଲ ଚଣ୍ଡିଖୋଲ ଘୁଗୁନି।
କେମିତି ଲାଗୁଛି ଚନ୍ଦ୍ରା ଘୁଗୁନି?
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ଆଉ ବହୁତ ସାରା ଜିନିଷ ପଡ଼ିଯାଇଛି, ବାଦାମ, ଦହି ଆଉ ଲଙ୍କା ଚଟଣି।
ହଁ ବବୁଲା, କେମିତି ଲାଗୁଛି ଘୁଗୁନି? ଘୁଗୁନି?
ଭଲ ଲାଗୁଛି।
ଭଲ ଲାଗୁଛି। ଘୁଗୁନି ଖାଇ ବବୁଲା ପୁରା ଝାଳ ଫାଳ ବୋହିଯାଇଛି। ଆଉ ଏବେ ଯିବେ ଆଉ ଗୋଟେ ସାଙ୍ଗ କତି, ମୋବାଇଲ ଦୋକାନ ଅଛି ତାର। ତ ବୁଲାବୁଲି ସରିଲା, ତ ଏବେ ଆମେ ଘର କାମ ଟିକେ ଚାଲିଛି, ତ ପୁଟି ନେବା ପାଇଁ ଆସିଥିଲୁ। ତ ଦୁଇଟା ପୁଟି ଆମେ ନେଇକି ଯାଉଛୁ। ତ ଦେଖା ହବା ଆର ବ୍ଲଗ୍ରେ ଆଉ।
ଠିକ୍ ଅଛି।